ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ପାଠକ ବନ୍ଧୁ। ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀକାନ୍ତ ଆଜାଦ ମାଲିକ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦେନ୍ why show late, ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ପାଠକ ବନ୍ଧୁ, ଆପଣମାନେ ଜାଣିଲେ ଯେ ଯୁକ୍ତାକ୍ଷର କ'ଣ ବା ଯୁକ୍ତାକ୍ଷର କାହାକୁ କୁହାଯାଏ, ଆଉ ସେଇ ଯୁକ୍ତାକ୍ଷରରେ କେମିତି ଗୋଟିଏ ନୂଆ ଯୁକ୍ତବର୍ଣ୍ଣ ଗଠନ ହୁଏ ବିଭିନ୍ନ ଟେକ୍ନିକ୍ ଦ୍ୱାରା, ତାହା ମଧ୍ୟ ଆପଣ ଜାଣିଲେ। ଆଉ ଯୁକ୍ତାକ୍ଷରରେ କେମିତି ବ୍ୟତିକ୍ରମ ମଧ୍ୟ ଅଛି ତାହା ମଧ୍ୟ ଆପଣ ଜାଣିଲେ, ଆଉ ଓଡ଼ିଆ ଭାଷାରେ କେମିତି ବ୍ୟବହାର କରାଯାଏ ତାହା ମଧ୍ୟ ଆପଣ ଉଦାହରଣ ମାଧ୍ୟମରେ ଜାଣିପାରିଲେ। ଆଜି ଆମେ ଜାଣିବା ଟେକ୍ନିକ୍ 6 ବା ଯୁକ୍ତାକ୍ଷର 6 ମାଧ୍ୟମରେ ରେଫ୍ ଯୋଗ। ରେଫ୍ ଯୋଗ ମାନେ କ'ଣ ନା, ରେଫ୍ ଯୋଗ ହେଉଛି ଗୋଟିଏ ସିମ୍ବଲଟିଏ ଯାହା ଆମର ଯେକୌଣସି ବ୍ୟଞ୍ଜନବର୍ଣ୍ଣ ସହିତ ଆଡ଼୍ ହେଇଗଲେ ସେଇ ରେଫ୍ର ସିମ୍ବଲଟି ସେଠି ଯୋଗ ହୋଇଯାଏ। ତ ତାହାକୁ ଆମେ କହନ୍ତି କ'ଣ ନା ରେଫ୍ ଯୋଗ। ଆପଣମାନେ ଯେମିତି ଜାଣିଲେ ଯେ ଯୁକ୍ତାକ୍ଷରରେ ତ ବ୍ୟଞ୍ଜନ ବର୍ଣ୍ଣର ଦୁଇଟି ରୂପ ଅଛି। ଗୋଟିଏ ରୂପ କ'ଣ? ଗୋଟିଏ ରୂପ ହେଉଛି ଏଇଭଳିଆ, ମାନେ ଓଡ଼ିଆ ସଂଖ୍ୟା 2, ଆଉ ଗୋଟିଏ ହେଉଛି ଏଇଭଳିଆ ଆମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ହ ଅଛି, ହର ଏଇ ସିମ୍ବଲଟି ଲାଗୁଛି ଆମର ଦ୍ୱିତୀୟ ରୂପ। ଇଏ ହେଲା କ'ଣ ନା କାର, ଇଏ ହେଲା ଆମର ବ୍ୟଞ୍ଜନ ବର୍ଣ୍ଣ ତର ପ୍ରଥମ ରୂପ, ଇଏ ହେଲା ଆମର ଦ୍ୱିତୀୟ ରୂପ। ଯେତେବେଳେ ଇଏ କ'ଣ ନା, ଯେତେବେଳେ କୌଣସି ବ୍ୟଞ୍ଜନ ବର୍ଣ୍ଣର ପରେ ଲାଗୁଛି ସେତେବେଳେ ହେଉଛି ଆମର ଏଇ ରୂପଟି ଆସିଯିବ। ଏଠି କ'ଣ ହେଇଯିବ ଆପଣଙ୍କର ଯୁକ୍ତାକ୍ଷର ଦ୍ୱାରା ଇଏ ହେଇଗଲା ସେଇ ସିମ୍ବଲଟି। ଇଏ କ'ଣ ହେଲା ଉଚ୍ଚାରଣ? କ୍ତ। ଆପଣ ଦେଖିଥିଲେ ଗୋଟିଏ ଏକ୍ଜାମ୍ପଲ୍ ଦେଖିଥିଲେ, ତା କ'ଣ ନା ରକ୍ତ। ରକ୍ତ ମାନେ ଆମର ବ୍ଲଡ଼ ବା ଯାହା କହୁଛନ୍ତି ଆପଣ ହିନ୍ଦୀରେ ଖୁନ୍। ଇଏ ହେଲା ଆମର ଯେତେବେଳେ ତ ବ୍ୟଞ୍ଜନ ବର୍ଣ୍ଣଟି ଯେକୌଣସି ବ୍ୟଞ୍ଜନ ବର୍ଣ୍ଣର ପରେ ଲାଗୁଛି। ଇଏ କ'ଣ? ଇଏ ହେଉଛି ଆମର ସେକେଣ୍ଡ ରୂପ। ଇଏ ହେଲା ଆମର ଫାର୍ଷ୍ଟ ରୂପ, ଇଏ ହେଲା ଆମର ସେକେଣ୍ଡ ରୂପ। ସେକେଣ୍ଡ ରୂପ କ'ଣ? ଯେତେବେଳେ ତ ବ୍ୟଞ୍ଜନ ବର୍ଣ୍ଣଟି ପ୍ରଥମରେ ଲାଗୁଛି ବା ଯେକୌଣସି ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ଲାଗୁଛି, ତ ଏଇଠି କ'ଣ ହେବ ଆମର? ଏଇଠି ହେବ ଆପଣଙ୍କର କ, ମାନେ ଏଇ ସିମ୍ବଲଟି ସେଇ ବ୍ୟଞ୍ଜନ ବର୍ଣ୍ଣର ତଳେ, ଯେମନ ଯାହା ସହିତ ଲାଗୁଛି ସେଇ ବ୍ୟଞ୍ଜନ ବର୍ଣ୍ଣର ତଳେ ଲାଗିଯିବ। ଇଏ କ'ଣ ହେବ ଉଚ୍ଚାରଣ? ଉଚ୍ଚାରଣ ହେବ ଆପଣଙ୍କର ତ୍କ। ଆପଣ ଦେଖନ୍ତୁ ଯେତେବେଳେ କ ଏଇ ଯେଉଁ ଯୁକ୍ତ ବର୍ଣ୍ଣଟି ଆପଣ ଉଚ୍ଚାରଣ କରୁଛନ୍ତି ତ, ମାନେ ତଟି ବ୍ୟଞ୍ଜନ ବର୍ଣ୍ଣର ପରେ ଆସୁଛି, କିନ୍ତୁ ଯେତେବେଳେ ଏଇଠି ଉଚ୍ଚାରଣ କରୁଛନ୍ତି ଆପଣ ଯୁକ୍ତ ବର୍ଣ୍ଣରେ କ, ତ ବ୍ୟଞ୍ଜନ ବର୍ଣ୍ଣଟି ଅଲଗା ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ଉଚ୍ଚାରଣ ହେଉଛି। କ'ଣ ଉଚ୍ଚାରଣ ହେଲା? ତ୍କ। ତ ୟାର ଉଦାହରଣ କ'ଣ ଦେଖିଥିଲେ ଆପଣ? ଉତ୍କଳ। ଉତ୍କଳ। ତ ଉତ୍କଳରେ ଏଇ ତ୍କ ବ୍ୟଞ୍ଜନ ଯୁକ୍ତ ବର୍ଣ୍ଣଟି ବ୍ୟବହାର ହେଇଛି। ଇଏ ହେଲା ଆମର କ'ଣ ସେକେଣ୍ଡ ରୂପ ତର, ଇଏ ହେଉଛି ଆମର ଫାର୍ଷ୍ଟ ରୂପ ରକ୍ତରେ, ଯେଉଁଟା ଆମର କ୍ତ ଉଚ୍ଚାରଣ ହେଉଛି। ତ ସେଇଭଳିଆ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଅଛି ଆମର ଯେଉଁ ଓଡ଼ିଆ ଭାଷାର ବର୍ଣ୍ଣମାଳାରେ, ତାହା ହେଉଛି କ'ଣ ନା ର। ସେଇ ରର ମଧ୍ୟ ଆପଣଙ୍କର ଦୁଇଟି ରୂପ ଅଛି। ଗୋଟିଏ କ'ଣ? ଗୋଟିଏ ହେଲା ଆପଣଙ୍କର ର ଫଳା, ଯାହା ଆପଣ ଜାଣିଥିଲେ ଫଳା ସମୟରେ ର ଫଳା। ର ଫଳାର ସିମ୍ବଲ କ'ଣ? ଏଇଭଳିଆ standing line then sleeping line. ଏଇଥିରେ ଆପଣ କ'ଣ ଦେଖିଥିଲେ ନା, ଯେତେବେଳେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ର ଫଳାଟି ଯୋଗ ହୋଇଯାଉଛି ସେତେବେଳେ କ'ଣ ହେଉଛି? ଏଇଭଳିଆ, ମାନେ ସେଇ ବ୍ୟଞ୍ଜନ ବର୍ଣ୍ଣର ମନେକର ମ ବ୍ୟଞ୍ଜନ ବର୍ଣ୍ଣର ତଳେ ଏଇ ର ଫଳାର ସିମ୍ବଲଟି ବ୍ୟବହାର ହେଇଯାଉଛି। ଇଏ କ'ଣ ହେବ ଉଚ୍ଚାରଣ ଆପଣଙ୍କର? ମ୍ର। ତା ମାନେ ହେଲା ଆମର ମ ଯୁକ୍ତ ର ଫଳା ହେଲା କି, ତ କ'ଣ ହେବ ଏଠି ଆମର ମ୍ର, କରେକ୍ଟ। କିନ୍ତୁ ଏଇ ଯେଉଁ ର ଆଉ ଗୋଟିଏ ରୂପ, ସେକେଣ୍ଡ ରୂପ, ଇଏ ହେଲା ଆପଣଙ୍କର ଫାର୍ଷ୍ଟ ରୂପ, ଇଏ ହେଉଛି ଆପଣଙ୍କର ସେକେଣ୍ଡ ରୂପ। ତ ଏଇଠି କ'ଣ ହେବ ନା ସେକେଣ୍ଡ ରୂପ ହେଉଛି କିଏ ନା ରେଫ୍ ଯୋଗ। ରେଫ୍ ଯୋଗର ସିମ୍ବଲଟି ହେଉଛି ଆପଣଙ୍କର ଏଇଭଳିଆ। ଆପଣ ଦେଖିଥିଲେ କ'ଣ? ହ ଦେଖିଥିଲେ ଏଇଭଳିଆ, ଇଏ ମଧ୍ୟ ଠିକ୍ ସେଇଭଳିଆ, କିନ୍ତୁ ଜିନିଷ ହେଉଛି କ'ଣ ନା ଏଇଟା ଆପଣଙ୍କର କ'ଣ ଫାଷ୍ଟ ଏମିତି ଆସୁଛି, ତାପରେ ଏମିତି ଆସୁଛି, ମାନେ right slanting then left slanting। କିନ୍ତୁ ଏଇଠି କ'ଣ ହେବ ଆପଣଙ୍କର, ଯଦିଓ ବା ଦେଖିବାକୁ ସିମ୍ବଲଟି ଦୁଇଟା ଯାକ ସମାନ, କିନ୍ତୁ ଇଏ ହେବ first left slanting line ଦେନ୍ ରାଇଟ୍ ସ୍ଲାଣ୍ଟିଂ ଲାଇନ୍, ମାନେ ୟାଙ୍କର ଡିରେକ୍ସନ୍ ହେବ ଫାଷ୍ଟ ଏମିତିଆ, ଦେନ୍ ଏଇଭଳିଆ। ବୁଝିପାରିଲେ? ଏଇଠି ହେଲା ଆପଣଙ୍କର ଏମିତି ହେଲା ବେଳେ ରେଫ୍ ଯୋଗରେ ଆମର ଏମିତି ହେଉଥାଏ। ତ କଥା ହେଲା ଇଏ କ'ଣ ହେବ ଆମର ସେକେଣ୍ଡ ରୂପ। ସେକେଣ୍ଡ ରୂପ ହେଉଛି ରେଫ୍ ଯୋଗ, ରେଫ୍ ଯୋଗ। ତ ଇଏ ହେଲା ଆମର ରେଫ୍ ଯୋଗ। ରେଫ୍ ଯୋଗର ସିମ୍ବଲ ହେଉଛି ଏଇଭଳିଆ। ଯେତେବେଳେ ଯେକୌଣସି ବ୍ୟଞ୍ଜନ ବର୍ଣ୍ଣ ସହିତ ରେଫ୍ ଯୋଗଟି ଯୋଗ ହୋଇଯିବ, ସେ କ'ଣ କରିବ ନା ସେଇ ବ୍ୟଞ୍ଜନ ବର୍ଣ୍ଣର ଉପର ଡାହାଣ ପଟେ, ମାନେ ଅପର ରାଇଟ୍ ପୋଜିସନରେ। ମନେକର ଆମେ ଲେଖିଲେ ଗୋଟିଏ ମ ହେଲା ବ୍ୟଞ୍ଜନ ବର୍ଣ୍ଣ, ଯଦି ଏଥିରେ ଆମେ ରେଫ୍ ଯୋଗ ଆଡ଼୍ କରିବା ତ କ'ଣ ହେବ? ଇଏ ହେଲା କ'ଣ ଅପର ସାଇଡ଼୍, ଅପର ସାଇଡ଼୍ର ଡାହାଣ ପଟେ, ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ତ ଏଇଠି ଆପଣଙ୍କର ଲାଗିଯିବ ସେଇ ରେଫ୍ ଫଳାଟି। ବୁଝିଲେ ପାଠକ ବନ୍ଧୁ? ତ ଇଏ କ'ଣ ହେଇଗଲା ଆମର ନା ର୍ମ। ୟାର ଉଚ୍ଚାରଣ ହେଲା କ'ଣ ନା ର୍ମ। ଏଇଠି ଦେଖନ୍ତୁ ଆପଣ, ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣର ପରେ ହେଉଥିଲା ର ଫଳା ଲାଗୁଥିଲା, ତ କ'ଣ ହେଲା ଉଚ୍ଚାରଣ? ମ୍ର, ମାନେ ରଟା ମୋର ପରେ ଉଚ୍ଚାରଣ ହେଉଥିଲା। କିନ୍ତୁ ଏଇଠି ଯେତେବେଳେ ଆପଣଙ୍କର ରେଫ୍ ଯୋଗ ହେଇଯାଉଛି, ସେଠି କ'ଣ ହେବ ନା ରଟି ପ୍ରଥମେ ଉଚ୍ଚାରଣ ହେବ, ତାପରେ ଉଚ୍ଚାରଣ ହେବ ସେଇ ବ୍ୟଞ୍ଜନ ବର୍ଣ୍ଣଟି ଯାହା ସହିତ ସେ ଲାଗିଥିବ। ଯେମିତିକି ଏଇଠି ହେଲା କ'ଣ ନା ର୍ମ, ର୍ମ ମାନେ ର ତାପରେ ଆସିଲା ମ, ର୍ମ। ତ ଏମିତି ଆମେ ଆମର ରେଫ୍ ଯୋଗକୁ ଓଡ଼ିଆ ଭାଷାରେ ବିଭିନ୍ନ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶାଇ ଆମେ ଶବ୍ଦ ଗଠନ କରିଥାଉ। ଯେମିତିକି ଆପଣଙ୍କର ର୍ମରେ ଗୋଟିଏ ଉଦାହରଣ ଦିଆଗଲା ଆପଣମାନଙ୍କୁ, କର୍ମ, କ ର୍ମ। ଏଇଠି ଆପଣଙ୍କର ଲେଖିଲେ କ'ଣ ନା ମୋର ରେଫ୍ ଯୋଗ ହେଇଛି, ଏଇଠି ହେଲା ଆମର କର୍ମ। କର୍ମ ମାନେ ହେଲା ୱାର୍କ ବା କାମ, କାମ ବା କର୍ମ, ତାହା ହେଲା କ'ଣ ନା ଇଂଲିଶରେ ୱାର୍କ। ତ ଏଇ ହେଲା ଆମର କର୍ମ। ତ ଦେଖନ୍ତୁ ପାଠକ ବନ୍ଧୁ, ଏଇଠି ହେଲା କ'ଣ ନା ତ ପରେ ଉଚ୍ଚାରଣ ହେଲା, ସେଇଭଳିଆ ମ୍ରରେ ର ପରେ ଉଚ୍ଚାରଣ ହେଲା। ଏଇଠି ତ ପୂର୍ବରୁ ଉଚ୍ଚାରଣ ହେଲା, ସେଇଭଳିଆ ରେଫ୍ ଯୋଗରେ ରଟି ତା ପୂର୍ବରୁ ଉଚ୍ଚାରଣ ହେଉଛି। ତ ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ଆମର ର ତ ଆଉ ର ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ଆମ ଓଡ଼ିଆ ଭାଷାରେ ଅଛି, ଯାହାର ଦୁଇ ଦୁଇଟି ରୂପ ଅଛି। ଗୋଟିଏ ହେଉଛି ପରେ ଲାଗିଲେ, ଆଉ ଗୋଟିଏ ହେଉଛି ପୂର୍ବରୁ ଲାଗିଲେ। ତ ଏଇଭଳିଆ ଆମେ ଆମର ରେଫ୍ ଯୋଗକୁ ବିଭିନ୍ନ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୋଗ କରିକି ଆମେ ଆମର ଶବ୍ଦ ଗଠନ କରିଥାଉ, ଆଉ ଓଡ଼ିଆ ଭାଷାରେ ତାକୁ ଆମେ ବହୁଳ ଭାବରେ ବ୍ୟବହାର କରିଥାଉ। ତ ପାଠକ ବନ୍ଧୁ, ଆପଣମାନେ ଜାଣିଲେ ଯେ ରେଫ୍ ଯୋଗ କେମିତି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୋଗ ହୋଇ ଗୋଟିଏ ନୂଆ ଯୁକ୍ତବର୍ଣ୍ଣ ଗଠନ କରୁଛି, ଆଉ ସେ ଯୁକ୍ତବର୍ଣ୍ଣକୁ ଆମେ କେମିତି ବ୍ୟବହାର କରୁଛନ୍ତି ଆମର ଓଡ଼ିଆ ଭାଷାରେ। ତ ଯଦି ଆମେ ଯୁକ୍ତାକ୍ଷର ଆକାରରେ ଦେଖିବା, ଇଏ ହେଲା ଆମର କ'ଣ ନା ମନେକର ଆମେ କ'ଣ କହିଲେ, ଯେତେବେଳେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ରେଫ୍ ଯୋଗଟି ଯୁକ୍ତ ହୋଇଯାଏ, ତ କ'ଣ ହୁଏ ସେତେବେଳେ ରେଫ୍ ଯୋଗଟି ସେଇ ବ୍ୟଞ୍ଜନ ବର୍ଣ୍ଣର ଜଷ୍ଟ ଅପର ରାଇଟ୍ ସାଇଡ଼୍, ମାନେ ଉପରର ଡାହାଣ ପାର୍ଶ୍ୱରେ ଲାଗିଯିବ ସେଇ ରେଫ୍ର ସିମ୍ବଲଟି, ମାନେ ଏଇ ସିମ୍ବଲଟି ଆମର ଲାଗିଯିବ। ତ ଇଏ ହେଲା କ'ଣ ନା ମ ରେଫ୍ ଯୋଗ, ଇଏ କ'ଣ ହେଇଗଲା ଆପଣଙ୍କର ର୍ମ, କରେକ୍ଟ। ତ ଯଦି ଆମେ ଯୁକ୍ତାକ୍ଷର ଆଧାର ଦେଖିବା ତ କ'ଣ ହେବ? ର, ଆମେ କ'ଣ କହିଲେ ଯେ ଉଚ୍ଚାରଣ ସମୟରେ ରଟା ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ଉଚ୍ଚାରଣ ହେଉଛି, ଯେମିତିକି ର୍ମ। ତ ଯଦି ଯୁକ୍ତାକ୍ଷର ଆକାରରେ ଦେଖିବା ଆମେ କ'ଣ ହେବ ନା ରଟି ଆଗ ଲାଗିବ, ତାପରେ ହେଲା ମ, କ'ଣ ହେବ ଆମର ର୍ମ। ଯେତେବେଳେ ର ବ୍ୟଞ୍ଜନ ବର୍ଣ୍ଣଟି ପୂର୍ବରୁ ଲାଗୁଛି କୌଣସି ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ, ତାହେଲେ କ'ଣ ହେବ ଏଠି ଆମର ରେଫ୍ ସିମ୍ବଲଟି, ମାନେ ଜଣାପଡ଼ିବ ଯେ ଏଠି ଆମର ରେଫ୍ ସିମ୍ବଲଟି ସେଇ ବ୍ୟଞ୍ଜନ ବର୍ଣ୍ଣର ଉପରେ ଡାହାଣ ପାର୍ଶ୍ୱରେ ଲାଗିବ। ଇଏ ସେୟା ହେଇଛି। ତ ଏ ର୍ମକୁ ନେଇକିନା ଗୋଟେ ଏକ୍ଜାମ୍ପଲ୍ ଦିଆଗଲା ଆପଣମାନଙ୍କୁ, ତା କ'ଣ ହେଲା? ଚର୍ମ, ଚର୍ମ ମାନେ ସ୍କିନ୍। ଇଏ ଦେଖନ୍ତୁ ଆଉ ଗୋଟିଏ ର ବ୍ୟଞ୍ଜନ ବର୍ଣ୍ଣଟି ବ ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ଲାଗିଛି, ତ କ'ଣ ହେଇଯିବ ଏଠି ଆପଣଙ୍କର ସେଇ ରେଫ୍ ସିମ୍ବଲଟି ବ ବ୍ୟଞ୍ଜନ ବର୍ଣ୍ଣର ଉପରର ଡାହାଣ ପାର୍ଶ୍ୱରେ ଲାଗିଯାଇଛି। ଦେଖନ୍ତୁ ଏଇଠି ସିମ୍ବଲଟି ଲାଗିଛି, ସେ ରେଫ୍ ସିମ୍ବଲଟି। ତ କ'ଣ ହେଇଗଲା ଆପଣଙ୍କର ର୍ବ। ର୍ବକୁ ନେଇକି ଗୋଟିଏ ଉଦାହରଣ ଦିଆଗଲା, ତା କ'ଣ ହେଲା ନା ଗର୍ବ, ଗର୍ବ ମାନେ ପ୍ରାଇଡ୍। ଇଏ ଦେଖନ୍ତୁ ଆଉ ଗୋଟିଏ ର ବ୍ୟଞ୍ଜନ ବର୍ଣ୍ଣଟି କ ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ଲାଗିଛି, ତ କ'ଣ ହେବ ଏଠି ଆପଣଙ୍କର ସେଇ ରେଫ୍ ସିମ୍ବଲଟି କର ଉପର ପଟର ଡାହାଣ ପାର୍ଶ୍ୱ ଲାଗିଗଲା। ଦେଖନ୍ତୁ ଏଇଠି ସେୟା ହେଇଛି, ତ କ'ଣ ହେଲା ଉଚ୍ଚାରଣ ଏକର ର୍କ। ର୍କକୁ ନେଇକି ଗୋଟିଏ ଉଦାହରଣ ହେଲା, ତାହା ହେଲା କ'ଣ ନା ନର୍କ। ନର୍କ ମାନେ ହେଲ୍, HELL, ହେଲ୍। ଇଏ ହେଲା ଆପଣଙ୍କର କ'ଣ ନା ର ବ୍ୟଞ୍ଜନ ବର୍ଣ୍ଣଟି ଗ ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ଯୋଗ ହେଇଛି, ତ କ'ଣ ହେବ ଏଠି ଆପଣଙ୍କର ର୍ଗ। ଦେଖନ୍ତୁ ଏ ର୍ଗ ଯୁକ୍ତ ବର୍ଣ୍ଣରେ ର ରେଫ୍ ସିମ୍ବଲଟି ଗର ଉପର ପଟର ଡାହାଣ ପାର୍ଶ୍ୱରେ ଲାଗିଯାଇଛି। ୟେସ୍, ଏଇଠି ତାକୁ ଉଦାହରଣ ମାଧ୍ୟମରେ ଦିଆଗଲା ଆପଣମାନଙ୍କୁ, ତାହା ହେଲା କ'ଣ ନା ସ୍ୱର୍ଗ। ଏଇଠି ଦେଖନ୍ତୁ, ର୍ଗ ଯୁକ୍ତ ବର୍ଣ୍ଣଟି ଏଇଠି ଆପଣଙ୍କର ସ୍ୱର୍ଗ ଶବ୍ଦରେ ବ୍ୟବହାର ହେଇଛି। ତ ସ୍ୱର୍ଗ ମାନେ କ'ଣ ହେଲା ନା ହେଭେନ୍। ଇଏ ହେଲା ହେଭେନ୍, ଇଏ ହେଲା ହେଲ୍, ଇଏ ହେଲା ସ୍ୱର୍ଗ, ଇଏ ହେଲା ଆପଣଙ୍କର ନର୍କ। ତ ପାଠକ ବନ୍ଧୁ, ଆପଣମାନେ ଦେଖିଲେ ଯେ ଆମର ରେଫ୍ ଯୋଗକୁ ଓଡ଼ିଆ ଭାଷାରେ କିପରି ଯୁକ୍ତାକ୍ଷର ଆକାରରେ ବ୍ୟବହାର କରିକି ଆମେ ନୂଆ ନୂଆ ଶବ୍ଦ ଗଠନ କରୁଛନ୍ତି ଆଉ ତାକୁ ଆମେ କେମିତି ଓଡ଼ିଆ ଭାଷାରେ ବ୍ୟବହାର ମଧ୍ୟ କରୁଛନ୍ତି। ତ ପାଠକ ବନ୍ଧୁ, ଏହା ଖାଲି ଆପଣମାନଙ୍କ ଭିତରେ ସୀମିତ ନ ରଖି ଅଲଗା ବା ଅନ୍ୟ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚାଇ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର କରି ତାଙ୍କୁ ଓଡ଼ିଆ ଶିଖିବାରେ ସହଯୋଗ କରନ୍ତୁ ଆଉ ନିଜକୁ ଗର୍ବରେ କୁହନ୍ତୁ, ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ବନ୍ଦେ ଉତ୍କଳ ଜନନୀ।